ନୀଳମାଧବଙ୍କ କାଲିର ଅତୀତକୁ ବାଲୁକା କଳାରେ ଶୁଭେଚ୍ଛା। ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର କାଲିର ଅତୀତ ଶ୍ରେଷ୍ଠ ଛବି, ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ନିର୍ଦ୍ଦେଶକ ଏବଂ ଆହୁରି ଅନେକ ବର୍ଗ ପାଇଁ ଓସ୍କାର ଦୌଡ଼ର ସାଧାରଣ ବର୍ଗରେ ପ୍ରବେଶ କରିଛି। ଏହି ଚଳଚ୍ଚିତ୍ରଟିର କାହାଣୀ ଜଳବାୟୁ ପରିବର୍ତ୍ତନ, ସମୁଦ୍ର ପତନ ବୃଦ୍ଧି ହେତୁ ଓଡ଼ିଶାରେ ଭାରତର ପୂର୍ବ ଉପକୂଳର ଅଦୃଶ୍ୟ ହୋଇଯାଇଥିବା ଗ୍ରାମଗୁଡ଼ିକ ବିଷୟରେ ଆଧାରିତ। ଏହି ଚଳଚ୍ଚିତ୍ରଟି ଏକାଡେମିକ୍ ସ୍କ୍ରିନିଂ ରୁମ୍ରେ ଉପଲବ୍ଧ, ଯେବେକି ଭୋଟ ଓ ନୋମିନେସନ୍ ପାଇଁ ଏକାଡେମୀର ସଦସ୍ୟମାନେ ଏହି ଚଳଚ୍ଚିତ୍ରଟିକୁ ଦେଖିପାରିବେ। ନୀଳମାଧବ ପଣ୍ଡା କହିଛନ୍ତି ଯେ ଲସ୍ ଆଞ୍ଜେଲ୍ସ ଏବଂ ନ୍ୟୁୟର୍କର ସମସ୍ତ ଥିଏଟର ବନ୍ଦ ଥିବା ହେତୁ ଚଳିତ ବର୍ଷ ଏହି ଯୋଗ୍ୟତା ହାସଲ କରିବା କଷ୍ଟକର ଥିଲା। ଆମେ ପ୍ରଚାର ଆରମ୍ଭ କରିଦେଇଥିବାରୁ ଏବଂ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ଜୁରିମାନଙ୍କ ନିକଟରେ ପହଞ୍ଚିଛୁ। ନୀଳମାଧବଙ୍କର ଏହି କାଲିର ଅତୀତ ଚଳଚ୍ଚିତ୍ର ପାଇଁ ବିଶିଷ୍ଟ ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ତାଙ୍କର କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱରରୁ ବସନ୍ତ ବିଷୋୟୀଙ୍କ ରିପୋର୍ଟ, ସମୟ ଲାଇଭ୍।